Hello everyone, welcome back to my YouTube channel. So ଯେଉଁମାନେ କି +3ର ଥାର୍ଡ଼ ସିଲେକ୍ସନ୍ କରିଥିଲେ, ତ ଆପଣମାନଙ୍କର ଯଦି ସିଲେକ୍ସନ୍ ହେଇନାହିଁ, ଦେନ୍ ଆପଣମାନେ ସ୍ପଟ୍ ଆଡ଼ମିସନ୍କୁ ୱେଟ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଦେଖିପାରୁଥିବେ ଆପଣମାନେ, Government of Odisha Higher Education Department ତରଫରୁ revised timeline for phase one admission into UG courses into their higher education academic session 26-27 ପାଇଁ ଆସିଯାଇଛି। ତ ଯଦି ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ହେଇନାହିଁ, ଦେନ୍ ଆପଣମାନେ ସ୍ପଟ୍ ସିଲେକ୍ସନ୍କୁ ୱେଟ୍ କରିଛନ୍ତି, ଦେନ୍ ଆପଣମାନେ କ'ଣ କରିବେ? ତ ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଆପଣମାନଙ୍କର ଏଠି ନୋଟିସ୍ରେ କ୍ଲିଅରଲି ମେନସନ୍ ଅଛି, selection and admission of allotment, ଯେଉଁଟାକି 5 ଅଗଷ୍ଟ 2026ରେ ରହିଛି, ଯେଉଁଟାକି ଆପଣଙ୍କର +3 ଥାର୍ଡ଼ ଇୟର୍ରେ ଯେଉଁମାନଙ୍କଟା ହେଇଛି, ଥାର୍ଡ଼ ସିଲେକ୍ସନ୍ରେ ଯେଉଁମାନଙ୍କର ହେଇଛି, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ସେମାନେ କରିବେ। Last date updation for admitted student in the e space respective institutions third final round 5 August ରହିଛି। ତ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଯେଉଁମାନଙ୍କର ଅଛି, ତ ଆପଣମାନେ କିଛି ବି ଅନଲାଇନ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ ନାହିଁ। ତ ଆପଣମାନେ ୱେଟ୍ କରିବେ, ଆପଣମାନଙ୍କର ୱେଟିଂ ଲିଷ୍ଟ ଗୋଟେ ଆସିବ। ତ ଏଠି କୌଣସି ବି ପିଲା ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ କି ଅଲରେଡ଼ି ଥାର୍ଡ଼ ସିଲେକ୍ସନ୍ରେ ଆପ୍ଲାଏ କରିଥିବେ, ତ ସେଇମାନଙ୍କର ହିଁ ଏଠି ଆପଣମାନଙ୍କର ୱେଟିଂ ଲିଷ୍ଟ ଦେଖାଇବ। ନୂଆ ଆପଣମାନେ ଫ୍ରେଶ୍ ସ୍ପଟ୍ ଆଡ଼ମିସନ୍ରେ ପକାଇ ପାରିବେ ନାହିଁ। ତ ଏଠି ୱେଟିଂ ଲିଷ୍ଟ ଆସିବ ଆପଣମାନଙ୍କର 8 ଅଗଷ୍ଟ 2026ରେ 12ଟାରେ ଆସିବ। ରେସ୍ପେକ୍ଟିଭ୍ ଦେଖିପାରୁଥିବେ, publication of the list of waited applicant as the student login as per the actual vacancy as on 5 August 2026ରେ ଯେତିକି ଭ୍ୟାକେନ୍ସି ଥିବ, ତା'ର ୱେଟିଂ ଲିଷ୍ଟ ଆସିବ। ତାପରେ ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଆସିଯିବ, ଏଠି ଆପଣମାନେ ରିପୋର୍ଟିଂ କରିବାକୁ ପଡ଼ିବ 10ରୁ 11, 10 ଅଗଷ୍ଟରୁ 11 ଅଗଷ୍ଟ ଭିତରେ। Physical reporting of interested wait list applicant, submission of CAP. ତ ଯେଉଁମାନଙ୍କର ୱେଟିଂ ଲିଷ୍ଟ ଥିବ, ସେମାନେ ଯାଇକି ଏଠି ଆପଣଙ୍କର କଲେଜରେ, ଯେଉଁ କଲେଜରେ ଦେଖାଉଥିବ ୱେଟିଂ ଲିଷ୍ଟ, ସେଇଠି ଆପଣମାନେ କ'ଣ କରିବେ ନା ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଡକୁମେଣ୍ଟ ସବୁ ସେଠି ସବମିଟ୍ କରିବେ ଆଉ ଆଡ଼ମିସନ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବେ। Interested applicant must appear persons however valid ID proof ନେଇକି ଯିବେ। ଆଉ ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ହେବ। ଆପଣମାନେ ସେଇଟା ଦେଇସାରିଲା ପରେ ମେରିଟ୍ ଲିଷ୍ଟଟା ଆପଣଙ୍କର ଆସିବ 12 ଅଗଷ୍ଟ। ଦେଖିପାରୁଥିବେ, publication of merit list among the reported waited list applicant notice ବୋର୍ଡ଼ରେ ମେନସନ୍ ଆସିବ or website of the HEI and communicate to the selected applicant via phone calls or SMS. ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଆପଣଙ୍କୁ କଲ୍ କିମ୍ବା SMS ଦ୍ୱାରା ଜଣାଯିବ। ନେକ୍ସଟ ହେଉଛି ଆପଣଙ୍କର ଫାଇନାଲ୍, ଯେଉଁଟା 13 ଅଗଷ୍ଟରୁ 14 ଅଗଷ୍ଟ ରହୁଛି ଆପଣଙ୍କର wait list application validation document, final admission ଆପଣଙ୍କର ହେଇଯିବ 13ରୁ 14ରେ ହେବ। ଆଉ ଗୋଟା ହେଉଛି, ଯେଉଁମାନେ କି ଆପ୍ଲାଏ ଟୋଟାଲ୍ କରିନାହାନ୍ତି ଫାଷ୍ଟ ଫେଜ୍ରେ, ତ ଆପଣମାନେ ଚାହୁଁଛନ୍ତି ଆଉ ଥରେ ଆପ୍ଲାଏ କରିବା ପାଇଁ, ଦେନ୍ ଆପଣଙ୍କ ପାଇଁ ନୋଟିଫାଏଡ଼୍ ଆସିଯିବ, ଆଉ ଗୋଟେ ଲେଟର୍ ଆସିଯିବ। ଏଠି ଦେଖିପାରୁଥିବେ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ ଖୁବ୍ ଶୀଘ୍ର। ଆପଣମାନଙ୍କର ଇନଫର୍ମେସନ୍ ନୋଟିଫାଏ କରାଯିବ। ଦେଖିପାରୁଥିବେ, will be notified later. ତ ଏଇଟା ଖୁବ୍ ଶୀଘ୍ର ଆପଣମାନଙ୍କୁ ସାମ୍ସ ଓଡ଼ିଶା ଦ୍ୱାରା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏଇଟା ଖୁବ୍ ଶୀଘ୍ର ନୋଟିସ୍ ଆସିବ, ସେକେଣ୍ଡ ଫେଜ୍ କେବେଠାରୁ ଷ୍ଟାର୍ଟ ହେବ। ସେଇ ସେକେଣ୍ଡ ଫେଜ୍ରେ ଆପଣମାନେ ପୁଣି ଆପ୍ଲାଏ କରିପାରିବେ। First selection, second selection, third selection, spot ଏଇଭଳିଆ ହେବ। ସୋ ଏଇଟା ରହିଥିଲା ଆଜିର ଭିଡ଼ିଓ ରହିଥିଲା ଆଜିର। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଏଇ ଲେଟର୍ ନୋଟିସ୍ଟା ପାଇବା ପାଇଁ ଚାହୁଁଥିଲେ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ।